ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଖବର ଆରମ୍ଭ କରିବା ଏକ ଦୁଃଖଦ ଘଟଣାରୁ। ନିରାକାରପୁର ପ୍ରଥମ ପ୍ରଶାସନିକ ଅଧିକାରୀ ତଥା ବରିଷ୍ଠ ଓକିଲ ଦାମୋଦର ମିଶ୍ରଙ୍କ ପରଲୋକ। ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ମଙ୍ଗଳବାର ସକାଳ 7ଟା ସମୟରେ ହୃଦଘାତରେ କାଶୀପୁର ଗ୍ରାମର ପୂର୍ବତନ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ତଥା ଓଡ଼ିଶା ହାଇକୋର୍ଟର ବରିଷ୍ଠ ଓକିଲ ଦାମୋଦର ମିଶ୍ରଙ୍କର ପରଲୋକ ହୋଇଯାଇଛି। 2 ଦିନ ଧରି କଫ ତଥା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଦାମୋଦର ମିଶ୍ର ଓଡ଼ିଶା ପ୍ରଶାସନିକ ସେବାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ନିରାକାରପୁରରେ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ନୟାଗଡ଼ ଚିନିକଳଠାରୁ ଆରମ୍ଭ କରି ଆସ୍କା ଚିନିକଳକୁ ଆଗକୁ ବଢ଼ାଇବାରେ ଦାମୋଦରଙ୍କର ଭୂମିକା ଅବିସ୍ମରଣୀୟ। ସମବାୟକୁ ଆଗକୁ ନେବା ସହ ସମବାୟ ବିଭାଗରେ ବିଭିନ୍ନ ଉଚ୍ଚ ପଦପଦବୀରେ ରହି ପ୍ରଶଂସନୀୟ କାର୍ଯ୍ୟ ସବୁ ସମୟରେ ବିଭାଗ ଓ କର୍ମଚାରୀମାନେ ମନେ ରଖିବେ। ଶ୍ରାବଣ ମାସ 1936 ମସିହାରେ ଜନ୍ମଗ୍ରହଣ କରିଥିବା ଦାମୋଦର ମିଶ୍ର ଜଣେ ସଚ୍ଚୋଟ ଅଫିସର ଭାବରେ ବେଶ୍ ଜଣାଶୁଣା। ସମବାୟ ବିଭାଗରୁ ଅବସର ନେବା ପରେ ଓଡ଼ିଶା ହାଇକୋର୍ଟରେ ଓକିଲାତି କରୁଥିଲେ। ବରିଷ୍ଠ ଓକିଲ ଭାବରେ ବିନା ପଇସାରେ ଅନେକ କେସ୍ ଫଇସଲା କରି ଅଞ୍ଚଳରେ ବହୁ ଲୋକଙ୍କୁ ମାଗଣାରେ ଆଇନ ସହାୟତା କରୁଥିଲେ। ଦାମୋଦରଙ୍କର 4 ଝିଅ ଓ 2 ପୁଅ, ସମସ୍ତେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ। ମୃତ୍ୟୁ ବେଳକୁ ଦାମୋଦରଙ୍କ ପାଖରେ 2 ଝିଅ ସଚିବାଳୟ ବିଭାଗୀୟ ଅଧିକାରୀ ସୁନନ୍ଦା ମିଶ୍ର, ଓଡ଼ିଶା ମୋବାଇଲ ଟିଭିର ସମ୍ପାଦକ ସସ୍ମିତା ମିଶ୍ର, ଜୋଇଁ ସାମ୍ବାଦିକ ନବ ମହାପାତ୍ର, ଶିବାନନ୍ଦ ମହାପାତ୍ର ଓ 2 ବୋହୂ ଜ୍ୟୋତି ଓ ଲିଲି ଓ ସମସ୍ତ ନାତି ନାତୁଣୀ ଉପସ୍ଥିତ ଥିଲେ। ପୁରୀ ସ୍ୱର୍ଗଦ୍ୱାରଠାରେ ଅନ୍ତିମ ସଂସ୍କାର କରାଗଲା। 2 ପୁଅ ବିଦେଶରେ ଥିବାରୁ ସାନ ଝିଅ ସସ୍ମିତା ମିଶ୍ର ମୁଖାଗ୍ନି ଦେଲେ। ଦାମୋଦରଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Odisha mobile TV. କୋରାପୁଟରେ ପ୍ରେସ୍ କ୍ଲବ ତରଫରୁ ବିଧାୟକଙ୍କୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। କୋରାପୁଟ ପ୍ରେସ୍ କ୍ଲବ ତରଫରୁ କୋରାପୁଟର ନୂତନ ବିଧାୟକ ରଘୁରାମ ପଡ଼ଲଙ୍କୁ ଫୁଲତୋଡ଼ ଆଉ ପାଛୋଟି ଦେଇ ସମ୍ବର୍ଦ୍ଧିତ କରାଯିବା ସହ ଜିଲ୍ଲାର ବିକାଶ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରାଯିବା ସହ ସହରର ମୌଳିକ ସମସ୍ୟାଗୁଡ଼ିକ ତାଙ୍କୁ ଅବଗତ କରାଯାଇଥିଲା। ସେ ବି ଜିଲ୍ଲାର ଉନ୍ନତି ପାଇଁ କାମ କରିବା ସହ ସାମ୍ବାଦିକଙ୍କୁ ସାଥିରେ ନେଇ କାମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରି ସାମ୍ବାଦିକଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେବେ ବୋଲି ସେ ପ୍ରକାଶ କରିଥିଲେ ଓ ଏହା ସହିତ କୋରାପୁଟ ମେଡିକାଲର ବିଭିନ୍ନ ସମସ୍ୟାଗୁଡ଼ିକକୁ ନେଇ ସାମ୍ବାଦିକମାନେ ବିଧାୟକଙ୍କୁ ଅବଗତ କରାଇଲା ପରେ ଏକ ଗ୍ରୁପ୍ ଫଟୋ ବି ନେଇଥିଲେ। ଏହି ପ୍ରୋଗ୍ରାମରେ କ୍ଲବ ସଭାପତି ଭବାନୀ ଶଙ୍କର ମିଶ୍ର, ସମ୍ପାଦକ ଅମିତାଭ ବେହେରା, ସାମ୍ବାଦିକ ଶଙ୍କର ରାଓ ମଞ୍ଚାସୀନ ଥିଲାବେଳେ ସମସ୍ତ ସାମ୍ବାଦିକମାନେ ସାମିଲ ହୋଇଥିଲେ। Bureau report, Odisha mobile TV. ବରଗଡ଼ରେ ବୁଲା କୁକୁରଙ୍କ କବଳରୁ ଉଦ୍ଧାର ହେଲା ହନୁମାଙ୍କଡ଼। ବୁଲା କୁକୁରଙ୍କ ମୁଖରୁ ଉଦ୍ଧାର ହେଲା ହନୁମାଙ୍କଡ଼। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଅନ୍ତର୍ଗତ ଫିରିଙ୍ଗମାଲ ଓ ନଟବରପୁର ଗ୍ରାମର ମଧ୍ୟରେ ଥିବା ଏକ ବ୍ରିଜ୍ ନିକଟରେ। ଲୋକେ ସକାଳୁ ସକାଳୁ ବ୍ରିଜ୍କି ଆସିବା ବେଳେ ହନୁମାଙ୍କଡ଼ଟିକୁ ବୁଲା କୁକୁରମାନେ ଆକ୍ରମଣ କରୁଥିବାର ଦେଖିଲେ ଏବଂ ସେଠାରେ କୁକୁରମାନଙ୍କୁ ଘଉଡ଼ା ଦେଇ ହନୁମାଙ୍କଡ଼ର ଜୀବନଟିକୁ ରକ୍ଷା କରିଥିଲେ ଏବଂ ସଙ୍ଗେ ସଙ୍ଗେ ଛିନ୍ଦ୍ରାପାଲିର ବିଟ୍ ଗାର୍ଡ ସୀମା ଭୋଇଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ବିଟ୍ ଗାର୍ଡ ସୀମା ଭୋଇ ଆସି ମାଙ୍କଡ଼ର ଶରୀର ଉପରେ ବହୁତ କ୍ଷତିବିକ୍ଷତ ହୋଇଥିବାରୁ ଗାଇସିଲଟ ବନଖଣ୍ଡ ଅଧିକାରୀ ଦେବେନ୍ଦ୍ର ପ୍ରଧାନଙ୍କୁ ଜଣାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେଠାରୁ ଆସି ହନୁମାଙ୍କଡ଼ଟିକୁ ଜାଲ ସାହାଯ୍ୟରେ ଧରି ଗାଇସିଲଟର ମୁଖ୍ୟ ପଶୁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। Bureau report, Odisha mobile TV. କଳାହାଣ୍ଡିରେ ବାବାସାହେବ ଆମ୍ବେଦକରଙ୍କର ବିଚାରଧାରା ଉପରେ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଲୁହା ଗାଁରେ ଗତ ରବିବାର ଦିନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ବଳିଦାନ ଦିବସ ଅବସରରେ ବାବାସାହେବ ଆମ୍ବେଦକରଙ୍କର ବିଚାରଧାରା ଉପରେ ସଚେତନତା ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ଅବସରପ୍ରାପ୍ତ ଫରେଷ୍ଟର ଲକ୍ଷପତି ଦୁର୍ଗାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେବରଞ୍ଜନ ସେଠିଆ, ମୁଖ୍ୟ ବକ୍ତା ଭାବରେ ସାମନ୍ତ ଦୁର୍ଗା ଓ ସମ୍ମାନିତ ଅତିଥି ଭାବରେ ଚକ୍ରଧର ପ୍ରଧାନ, ବିନୋଦ ପାଣିଗ୍ରାହୀ, ପବିତ୍ର ସୁନାନୀ ପ୍ରମୁଖ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରଥମେ ବାବାସାହେବ ଆମ୍ବେଦକର, ଭଗବାନ ଗୌତମ ବୁଦ୍ଧ ଓ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଭଗବାନ ବୁଦ୍ଧଙ୍କ ତ୍ରିଶରଣ ତୁଷାର ମହାନନ୍ଦଙ୍କ ଦ୍ୱାରା ଗାନ କରାଯାଇ ସଭା କାର୍ଯ୍ୟଟିକୁ ଆଗକୁ ବଢ଼ାଯାଇଥିଲା। କଳାହାଣ୍ଡିର ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ଘର ଆଗରେ କରାଯାଇଛି ବୋମାମାଡ଼, ଥାନାରେ ଦିଆଗଲା ଏତଲା। ଗତ ରବିବାର ଦିନ ବିଳମ୍ବିତ ରାତ୍ରିରେ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ବଡ଼ ଖଇରଖମା ଗ୍ରାମର ସୁଣ୍ଢି ସାହିରେ ଜଣଙ୍କ ଘର ଆଗରେ ବୋମାମାଡ଼ ହୋଇଥିବା ବେଳେ କୌଣସି ବ୍ୟକ୍ତିଙ୍କର କ୍ଷତି ହୋଇନାହିଁ। ପ୍ରାପ୍ତ ସୂଚନା ଅନୁଯାୟୀ ଉକ୍ତ ସାହିର ସୁଭାଷ ଚନ୍ଦ୍ର ସାହୁ ନିଜ ଘରେ ଏକାକୀ ରହୁଥିବା ବେଳେ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଆସି ସୁଭାଷଙ୍କ ଘର କବାଟ ବାଡ଼େଇ ତାଙ୍କୁ ବାହାରକୁ ଡାକିଥିଲେ। ସୁଭାଷ ଡରିଯାଇ ବାହାରକୁ ନ ଆସିବା ପରେ ସେମାନେ 2ଟି ବୋମାମାଡ଼ କରିଥିବା ବେଳେ ଗୋଟିଏ ବୋମା ଫୁଟିଥିବା ବେଳେ ଆଉ ଗୋଟିଏ ବୋମା ସୁଭାଷଙ୍କ ପଡ଼ିଶା ଘର କାଶୀନାଥ ସାହୁଙ୍କ ଘର ଆଡ଼କୁ ଗଡ଼ି ଯାଇଥିଲା ବୋଲି ସୁଭାଷ ଏତଲା ଲେଖିଛନ୍ତି। ସୁଭାଷଙ୍କ ଘର ଆଗରେ ଦୁର୍ବୃତ୍ତମାନେ ସେମାନଙ୍କର ନାମ ପରସ୍ପରକୁ ଡାକିବା ଶୁଣିଥିଲେ। ଏନେଇ ସୁଭାଷ ବେଗୁନିଆପଡ଼ା ଫାଣ୍ଡିରେ ଏକ ଏତଲା ଦେଇଛନ୍ତି। ଏ ସମ୍ପର୍କରେ ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା କହିଛନ୍ତି ଯେ ମୁଁ ଘଟଣାସ୍ଥଳରେ ପହଞ୍ଚି ଦେଖିଲି କୌଣସି ବୋମା ବିସ୍ଫୋରଣ ହୋଇନାହିଁ, ତାହା ବାଣ ଅଟେ। ଏକ ପାରିବାରିକ ସମସ୍ୟାକୁ ନେଇ ଜାଣିଶୁଣି ଏଭଳି ଘଟଣା ସୃଷ୍ଟି କରାଯାଉଛି। ସୁଭାଷଙ୍କ ପୁଅ ନାଁରେ ଅନେକ ମାମଲା ମଧ୍ୟ ରହିଛି। Bureau report, Odisha mobile TV. ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ବାଲେଶ୍ୱରରେ ପ୍ରତିଷ୍ଠା ହେବ ହନୁମାନ ମନ୍ଦିର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଘୁଆ ଗ୍ରାମରେ ନୂତନ ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ସହିତ 3 ଦିନ ଧରି ଯଜ୍ଞ ହେବା ସହ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଗ୍ରାମର ସମସ୍ତ ବ୍ୟକ୍ତିଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରାଯାଇ ମନ୍ଦିରରେ କଳସ ସ୍ଥାପନା କରାଯାଇ ପୂଜାପାଠ କରାଯାଇଥିଲା। ଏହି ମନ୍ଦିରରେ 3 ଦିନ ଧରି ପୂଜାପାଠ, ଯାଗଯଜ୍ଞ ସହିତ ପ୍ରବଚନ କରାଯିବା ସହିତ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦାନ କରି ଉଦ୍ଘାଟନ କରିବେ। ଏହି ମନ୍ଦିର ନିର୍ମାଣ ପାଇଁ ଗ୍ରାମର ସମସ୍ତ ଲୋକଙ୍କ ସହଯୋଗ କରି ପ୍ରତିଷ୍ଠା କରିଥିଲେ। Bureau report, Odisha mobile TV. ଝରିଗାଁରେ ବଜ୍ରାଘାତରେ 3 ମୃତ୍ୟୁ। ଚଳିତ ବର୍ଷ କାଳବୈଶାଖୀ ଏବଂ ଶୁଖିଲା ଘଡ଼ଘଡ଼ିରେ ଅନେକ ଧନଜୀବନ କ୍ଷୟକ୍ଷତି ଘଟିଥିବା ବେଳେ ବିଜୁଳି ପଡ଼ି ଚାଲିଯାଇଛି ଆଉ 3ଟି ଜୀବନ। ଖବର ଅନୁସାରେ ଝରିଗାଁ ବ୍ଲକ କାନାକୋଟ ଗ୍ରାମ ପଞ୍ଚାୟତର ପୁର୍ଲା ଗ୍ରାମର ମରୁ ବଣିକ, ଯାହାର ବୟସ 50 ବର୍ଷ, କାଜୁ ବାଡ଼କୁ କାଜୁ ସଂଗ୍ରହ ଲାଗି ଯାଇଥିବା ବେଳେ ସନ୍ଧ୍ୟା 5ଟା ସମୟରେ ବିଜୁଳି ମାରି ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଥିଲା। ସେଭଳି ବକଡ଼ାବେଡ଼ାର ମାଧବ ପନକା ଗାଈ ଚରାଇବା ଲାଗି ଯାଇଥିବା ବେଳେ ବିଜୁଳି ପଡ଼ି ତା ଡାହାଣ ଗୋଡ଼ ଜଙ୍ଘରେ କ୍ଷତ ସୃଷ୍ଟି ହେବା ସାଙ୍ଗକୁ ସେଇଠାରେ ହିଁ ତାର ମୃତ୍ୟୁ ହୋଇଥିଲା। ଏହାଛଡ଼ା ରତାଖଣ୍ଡି ଗୁଡ଼ା ପରସଲାଠାରେ କିଛି ଲୋକ କାମ ସାରି ଘରକୁ ଫେରୁଥିବା ବେଳେ ବାଟରେ ମୁଖ୍ୟ ରାସ୍ତା ଉପରେ ଘଡ଼ଘଡ଼ି ମାରିଥିଲା। ତେବେ ଘଟଣାସ୍ଥଳରେ ସିତିଆର ସ୍ତ୍ରୀ ଲଚନା ଗୌଡ଼ଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଉକ୍ତ ଘଟଣା ସମ୍ପର୍କରେ ଖବର ପାଇ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ ଏବଂ ଜିପିଇଓର ପ୍ରଦୀପ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାର ବର୍ଗକୁ ଭେଟି ହରିଶ୍ଚନ୍ଦ୍ର ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଆକସ୍ମିକ ମୃତ୍ୟୁ ଲାଗି ସରକାରୀ ସ୍ତରରେ ଯାହା ସହାୟତା ଅଛି ବା ପାଇବା କଥା ସମସ୍ତ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରକାଶ କରିଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।